ରାତି ୧୧ଟା ପର୍ଯ୍ୟନ୍ତ ଚାଲିଲା ପଲ୍ଲିଶ୍ରୀ ମେଳା। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନାଚି ଧୂଆଁ ଉଡ଼ାଇଦେଲେ ଜିଲ୍ଲାର କିଛି ଅଧିକାରୀ। ରାତି ୧୦ଟା ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମ ଅଧରାତି ପର୍ଯ୍ୟନ୍ତ ଚାଲିଥିଲା, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିଛି। ଆଇନକୁ ସୁରକ୍ଷା ଦେଉଥିବା ଅଧିକାରୀ ନିୟମ ଭାଙ୍ଗିବାକୁ ନେଇ ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଅତି ଜରୁରୀକାଳୀନ ଭାବେ ରାତ୍ର ୧୦ଟା ପର୍ଯ୍ୟନ୍ତ ମାଇକ୍ ସାଉଣ୍ଡ ବାଜିବାର ନିୟମ ରହିଥିବା ବେଳେ ଅମାନିଆ ପ୍ରଶାସନିକ ଅଧିକାରୀମାନେ ନିଜେ କାହିଁକି ଭାଙ୍ଗୁଛନ୍ତି ନିୟମ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁମାନେ ମୁଖ୍ୟ ଭୂମିକାରେ ରହିଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ଲ ଆଣ୍ଡ ସିଚୁଏସନ୍ ଅର୍ଡ଼ରକୁ ଟ୍ୟାକେଲ୍ କରିବା କଥା, ସେମାନେ ନାଚୁଛନ୍ତି। ଇଏ ହେଉଛି ଅବସ୍ଥା ବର୍ତ୍ତମାନ ସାରା ଜିଲ୍ଲାରେ ଇଏ ହେଉଛି ଅବସ୍ଥା। ଏବଂ ଯେତେବେଳେ ପଲ୍ଲିଶ୍ରୀ ମେଳା ହେଉଛି, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେତେବେଳେ ପଲ୍ଲିଶ୍ରୀ ମେଳା ହେଉଛି, ଜିଲ୍ଲା ପ୍ରଶାସନ ନିୟମକୁ ଭାଙ୍ଗୁଛି। ଯେତେବେଳେ ଆମର ଯେ ମାଇକି ପାଇଁ ପରମିସନ୍ ଅଛି ରାତି ୧୦ଟା, ସର୍ବାଧିକ ରାତି ୧୦ଟା ପର୍ଯ୍ୟନ୍ତ, ୮ଟା ବେଳେ ବନ୍ଦ ହେବା କଥା, ବିଶେଷ କ୍ଷେତ୍ରରେ ରାତି ୧୦ଟା ବେଳେ ପରମିସନ୍ ଅଛି, ସେତେବେଳେ ୧୧ଟା ୧୨ଟା ପର୍ଯ୍ୟନ୍ତ ମାଇକି ମଧ୍ୟ ଲାଗୁଛି। ପଲ୍ଲିଶ୍ରୀ ମେଳାରେ ଗୀତ ଲାଗିଛି, ମାଇକି ଲାଗିଛି, ପ୍ରଶାସନିକ ଅଧିକାରୀମାନେ ନାଚୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ଜିଲ୍ଲାର ଯେ ପ୍ରଶାସନିକ ଅଧିକାରୀମାନେ ନିୟମକୁ ଭାଙ୍ଗୁଛନ୍ତି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳାର। ଷ୍ଟେଜ୍ ଉପରେ ଚାଲୁଥିଲା ମେଲୋଡି, ତଳେ ଗୀତର ତାଳେ ତାଳେ ନାଚୁଥିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ନିଜେ ଉପଜିଲ୍ଲାପାଳ। ଯେଉଁଠି ସାଧାରଣ ଲୋକ ପାଇଁ ନିୟମ ଭାଙ୍ଗିଲେ ଦଣ୍ଡନୀୟ ଅପରାଧ, ସେଠାରେ ଆଇନର ରକ୍ଷାକାରୀ କିପରି ନିୟମ ଭାଙ୍ଗିପାରିଲେ? ତେବେ ଏଭଳି ନିୟମ ଭାଙ୍ଗୁଥିବା ଅପରାଧୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବିଶ୍ରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।